ନୀଳଗିରି ଅଞ୍ଚଳରେ ପାହାଡ଼ ନିକଟବର୍ତ୍ତୀ ଚାଷ ଜମିର ଚାଷୀ ବେଶ କ୍ଷୟକ୍ଷତିର ଶିକାର ହୋଇଥାନ୍ତି ହାତୀ ଉପଦ୍ରବ ଯୋଗୁଁ ପ୍ରତିବର୍ଷ। ଚଳିତ ବର୍ଷ ବି କ୍ୟାମେରା ପର୍ସନକୁ କହିବି, ମୋର ବାମ ପଟରେ ଥିବା କ୍ଷେତର ଚିତ୍ର ଟିକେ ଦେଖାଇବେ, କିଭଳି ହାତୀ ଆସି ବର୍ତ୍ତମାନ କ୍ଷେତକୁ କେତେ ପରିମାଣରେ ନଷ୍ଟ କରିଛି। କାହିଁକିନା ଧାନ ଆଉ କିଛି ଦିନ ପରେ ପାଚିଥାନ୍ତା ଏବଂ ଧାନ କାଟିକି ଚାଷୀମାନେ ଘରକୁ ନେଇଥାନ୍ତେ, କିନ୍ତୁ ପାଚିବାର କିଛି ଦିନ ପୂର୍ବରୁ ଚାଷୀମାନେ କିଭଳି କ୍ଷୟକ୍ଷତିର ଶିକାର ହୋଇଛନ୍ତି ହାତୀ ଉପଦ୍ରବ ଯୋଗୁଁ। ହାତୀ ବିଲରେ ପଶି ଧାନ ଗଛକୁ ଦଳି ମକଚି ଦେଇଛି, ବହୁ ପରିମାଣର କ୍ଷୟକ୍ଷତି ବି କରିଛି ଧାନ କ୍ଷେତରେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନୀଳଗିରି ଉପଖଣ୍ଡର ଏ ଚିତ୍ର। ଔପଦା ବ୍ଲକ ହେଉ କିମ୍ବା ନୀଳଗିରି ବ୍ଲକ ହେଉ, ବିଭିନ୍ନ ବ୍ଲକରେ ପାହାଡ଼ ନିକଟବର୍ତ୍ତୀ ଚାଷ ଜମିରେ ଏଭଳିଆ ଉପଦ୍ରବର ଶିକାର ହୋଇଥାନ୍ତି ଚାଷୀମାନେ। ତେବେ ଏଇ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଏହା ହେଉଛି ଔପଦା ବ୍ଲକର ଦୃଶ୍ୟ। ଔପଦା ବ୍ଲକର ଗୁହାଳିଆ ଗ୍ରାମରେ ଏଭଳି ଚିତ୍ର ଦେଖିବାକୁ ଆପଣ ପାଉଛନ୍ତି। ତେବେ ମୋ ବାମ ପଟର କ୍ଷେତର ଚିତ୍ର ତ ଏବେ ଦେଖିଲେ, ତେବେ ଏବେ କ୍ୟାମେରା ପର୍ସନ କହିବି ମୋ ଡାହାଣ ପଟ କ୍ଷେତର ଚିତ୍ର ଟିକେ ଦେଖାଇବେ। ବର୍ତ୍ତମାନ କିଭଳି ଚାଷୀମାନେ ଧାନ କାଟିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେହେତୁ ଏପଟ ବିଲର ଧାନ କ୍ଷେତର ଚିତ୍ର ଆପଣ ଦେଖୁଥିଲେ, ଏବେ ଏପଟ ବିଲର ଧାନ କ୍ଷେତ୍ରର, ଡାହାଣ ପଟ ବିଲର ଧାନ କ୍ଷେତର ଚିତ୍ର ଦେଖୁଛନ୍ତି। କେତେ ବ୍ୟସ୍ତତା ଭିତରେ ଚାଷୀମାନେ ଧାନ କାଟୁଛନ୍ତି। ଏଇଥିପାଇଁ ଯେହେତୁ ବାମପଟ କ୍ଷେତର ଚିତ୍ର ଏଭଳି ଦୟନୀୟ ସ୍ଥିତି କରିଦେଇଛି ଧାନ ଗଛର, ତେଣୁକରି ଡାହାଣ ପଟର କମ୍ ସେ କମ୍ ଧାନ ଗଛକୁ କଞ୍ଚା ହେଉ ବରଂ କାଟିଦେବେ ଏବଂ ଘରକୁ ନେବେ। ସେଥିପାଇଁ ଚାଷୀମାନେ କେତେ ପ୍ରଚେଷ୍ଟାର ସହିତ ମୂଲ ମଜୁରୀ ଲଗାଇ ବର୍ତ୍ତମାନ ଧାନ କାଟିବାରେ ଲାଗି ପଡ଼ିଛନ୍ତି। ପୁରା କଞ୍ଚା ଧାନକୁ କାଟିକି କିଭଳି ଖଳାକୁ ନେବେ ସେ ପ୍ରୟାସରେ ଅଛନ୍ତି। ଏହା ପ୍ରତିବର୍ଷର ସମସ୍ୟା। ତେବେ ଆମେ ଆଲୋଚନା କରିବା ଚାଷୀଙ୍କ ସହିତ, କିଭଳି କ'ଣ ଆଜ୍ଞା ପ୍ରତିବର୍ଷ ସମସ୍ୟାର ଆପଣ ସମ୍ମୁଖୀନ ହୁଅନ୍ତି ଆଉ ଚଳିତ ବର୍ଷ କିଭଳି ସବୁ ହାତୀ ଆସିକି ନଷ୍ଟ କଲାଣି?
ସବୁବେଳେ ସବୁବେଳେ ଆସିବ, ସବୁ ବର୍ଷ ପାଇଁ ଏଇରକମ ସବୁ କ୍ଷତି କରିବ, ମାଣ୍ଡି ଦରାଣ୍ଡି ଦେଇକି ଯିବ, ଖାଇବ, ସେଇଟା ସବୁ ଖାଇକି ସବୁ ହା କରିଦେବ। ଏଇ ମାନେ ସିଏ ତ ଫରେଷ୍ଟ ବାଲା ଆସିବେ ଯେଉଁ, ସିଏ ରାତି କେତେବେଳେ ଆଇବେ? ରାତି 10ଟା 11ଟା ବେଳକୁ ଆସିଲା ବେଳକୁ ଖାଇସାରିବନି। ଆଉ ଆମେ କିଛି କରିବା? ସେତେବେଳେ ଆସିକି ସିଏ ଗୁଡ଼େଇବେ।
କଞ୍ଚା ଧାନକୁ ଏବେ
କଞ୍ଚା ଧାନକୁ ଏବେ କଟା ହେଉଛି, ଆଉ କିଛି କରିବ?
ପାଇବେ ନା କିଛି ଧାନ ଏଥିରୁ?
ଏତିକି।
ଧାନ ନେଇଗଲେ ଖଳାକୁ କଞ୍ଚା ଧାନ ନେଲେ କିଛି ପାଇବେ ନା ଆପଣ?
ଏଇ ଏତିକି। ଯାହା ପାଇବ, ଅଗ ଅଗ ହେଇଛି ଯାହା ସେଇଆ ପାଇବେ ଆଉ।
ନିଶ୍ଚିତ ଭାବରେ ଚାଷୀଙ୍କ ପାଖରୁ ଶୁଣୁଥିଲେ, କାହିଁକିନା ଖଳାକୁ ଧାନ ନେବେ, କିନ୍ତୁ ଖଳାରୁ ଧାନ କେତେ ପାଇବେ ଆପଣ? କାହିଁକିନା କଞ୍ଚା ଧାନକୁ ଆପଣ କାଟୁଛନ୍ତି, ଏପଟେ ହାତୀ ନଷ୍ଟ କରିଦେଇଛି, ସେପଟେ କଞ୍ଚା ଧାନକୁ କଟା ଚାଲିଛି, ମୂଲ ମଜୁରୀ ଲଗେଇଛନ୍ତି। ପ୍ରକୃତରେ କିଛି ଲାଭ ପାଆନ୍ତି ନା ଆପଣ ପ୍ରତିବର୍ଷ ଧାନ ଚାଷରେ ଏଠି?
କିଛି ତା ମୂଳ ବି ଉଠେନି। ମାନେ ଯେତିକି ଆମ ଖତ ସାର ବିହନ ଯେତିକି ପଡ଼େ, ସେ ତା ଦୂରର ଉଠିବ ଦୂରର। ଏଇ ଆପଣ ଦେଖୁଛନ୍ତି ମଜୁରୀ ଗୁଡ଼ା କେତେ ଲେଖା, ଦେଖିବା ବେଳକୁ ଏମାନେ କଞ୍ଚା ଧାନ କାଟିକି ନେଉଛି। ଆଉ କେତେ ଜଗିବା, ଆଉ କେତେ ଏଇ କାକର ପାଖରେ ପଡ଼ିବା? ଆଉ ଆସିବେ 4 ଘର, 5 ଘର, 7 ଘର, ଏରକମ ହାତୀ ଆସିକି ମାଣ୍ଡି ଖାଇକି ନଷ୍ଟ କରିଦେଉଛନ୍ତି। କେଦିନ ଖାଲି ବିହାନ ମୁଠା ଘରକୁ ଫେରୁଛୁ, ନହେଲେ କିଛି ଯାଇପାରୁନି ଘରକୁ, ଆମେ କିଛି ଲାଭବାନ ହେଇପାରୁନୁ।
ପ୍ରତିବର୍ଷ ଏଠି ଜଗନ୍ତି, ମଞ୍ଚା ଗଛ ଉପରେ କରିକି ଜଗନ୍ତି, ତାପରେ ବି କ'ଣ ଧାନ ଏବେ ଚାଷୀଙ୍କୁ ହାତୀଙ୍କୁ ଅଟକି ହଉନି କ୍ଷେତରେ?
ନା, ସୋଲାର ଦିଆହେଇଛି, ତାର ଦିଆହେଇଛି, ସେ ମୋଟେ ମାନୁନାହାନ୍ତି।
ଆପଣ ଯେଉଁ ମଞ୍ଚା ଉପରେ ଜଗନ୍ତି, ହାତୀ ଅଟକୁନାହାନ୍ତି ଏବେ ନା?
ନା, ମଞ୍ଚା ଉପରେ ଜଗିବା ବେଳକୁ ତଳେ ପହ୍ଲା ତ ରହୁନାହାନ୍ତି, ମଞ୍ଚା ଉପରୁ ଉଠେଇ କାଟି ଦେଇଛନ୍ତି।
କଞ୍ଚା ହଉ ବରଂ କାଟି ନେଉଛନ୍ତି।
ଆଉ କଞ୍ଚା ସବୁ ତ ଦେଖୁନାହାନ୍ତି କେତେ ଗଣ୍ଡା ଦିଅଣା ପାଚି ଧାନ ଅଗ ସବୁ ନଷ୍ଟ।
ନିଶ୍ଚିତ ଭାବରେ ଏହା ଚାଷୀଙ୍କର ପ୍ରତିବର୍ଷର ସମସ୍ୟା। ତେବେ ଏହାର ସମାଧାନ ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ କରାଯାଉଛି। ସୋଲାର ଫେନ୍ସିଂ ହେଉ, ଟ୍ରେଞ୍ଚ ହେଉ, ଏସବୁ ବ୍ୟବସ୍ଥା କରାଯାଏ, କିନ୍ତୁ ସେସବୁ ବ୍ୟବସ୍ଥା କେଉଁଠି ନା କେଉଁଠି କିଛି ଦିନ ପରେ ବିଫଳ ହୋଇଥାଏ, ଯାହାର ଚିତ୍ର ମଧ୍ୟ ଏଠି ହୋଇଛି। ତେବେ କ୍ୟାମେରା ପର୍ସନଙ୍କୁ ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ପୁଣି ଥରେ କହିବି, ସେ ଧାନ ଗଛର ସ୍ଥିତିକୁ ଟିକେ ଦେଖାଇବେ ଆପଣଙ୍କୁ, କିଭଳି ଧାନ ଗଛର ସ୍ଥିତି। ଆହୁରି କମ୍ ସେ କମ୍ 15 ଦିନ ଲାଗିଥାନ୍ତା, ଧାନ ଗଛ ପାଚିଥାନ୍ତା ଏବଂ ତାକୁ କାଟିବା ପାଇଁ ଚାଷୀମାନେ ଠିକ୍ ସମୟ ବୋଲି ଭାବିଥାନ୍ତେ, ଯାହାଫଳରେ ଧାନ ଗଛ କାଟିଥାନ୍ତେ। କିନ୍ତୁ ଏଇ ଯେଉଁ ଧାନ ଗଛ ଦେଖୁଛନ୍ତି, ପୁରା କଞ୍ଚା ଧାନ ଗଛ, ଧାନ ମଝିରେ ଯେଉଁ କଞ୍ଚା ଧାନ ଗଛକୁ ବି କାଟୁଛନ୍ତି ଛାତିରେ ପଥର ରଖି ଚାଷୀମାନେ। ଏଇଥିପାଇଁ ଯେହେତୁ ଧାନ ଗଛ ପାଚିନି, କୌଣସି ବି ଲାଭ ପାଇବେନି, ଧାନ ହୁଏତ ଖଳାରେ ସେତେ ଭଲ ପରିମାଣର ଧାନ ବାହାରି ନପାରେ। ତାପରେ ବି ଏଇଥିପାଇଁ କାଟୁଛନ୍ତି, କିଛି ନହେଲା ନାହିଁ, କମ୍ ସେ କମ୍ କିଛିଟା କୁଟା ନହେଲେ ବି ଖଳାକୁ ଯାଇବ। ତେବେ ହାତୀ ଯଦି ଉପଦ୍ରବ ଏଠି ହାତୀର ଅଛି, ତାହେଲେ ଏଠୁ ଆଉ କିଛି ଯିବାର ସମ୍ଭାବନା ନାହିଁ, ଯାହାର ଚିତ୍ର ମଧ୍ୟ ବାମପଟେ କ୍ଷେତ୍ରରେ ଆମେ ଆପଣଙ୍କୁ ଦେଖାଉଥିଲୁ। ତେବେ ଆମେ ବି ବନ ବିଭାଗ ପାଖରେ ମାନେ ପ୍ରତିକ୍ରିୟା ପାଇଁ ପ୍ରତିବର୍ଷ ଯାଉ ଏବଂ ବନ ବିଭାଗ ପ୍ରତିକ୍ରିୟା ଦିଅନ୍ତି କି ଗୋଟିଏ କଥା, ଚିରାଚରିତ କଥା, ଆମେ ପ୍ରତିବର୍ଷ ପ୍ରଚେଷ୍ଟା କରୁଛୁ, ସୋଲାର ଫେନ୍ସିଂକୁ ଆକ୍ଟିଭ୍ କରୁଛୁ, ଟ୍ରେଞ୍ଚ ବି ମଧ୍ୟ ପ୍ରତିବର୍ଷ ଖୋଳା ହେଉଛି, ହେଲେ ସେସବୁ ବ୍ୟବସ୍ଥା ସବୁଠି ଫେଲ୍। କେବଳ ଏଇ ଗୋଟିଏ ଜାଗା ନୁହେଁ, ନୀଳଗିରି ଉପଖଣ୍ଡର ଯେଉଁ ଜାଗାରେ ବି ଏସବୁ ପାହାଡ଼ ନିକଟବର୍ତ୍ତୀ ଚାଷ ଜମି, ସେସବୁ ଜାଗାରେ ଟ୍ରେଞ୍ଚ ଖୋଳା ହେଇଥାଏ, କିନ୍ତୁ କିଛି ଦିନ ପରେ ପୋତି ଯାଇଥାଏ, ତାର ପୁନରୁଦ୍ଧାର ହେବାର ସମ୍ଭାବନା ବହୁତ କମ୍ ଥାଏ। ସୋଲାର ଫେନ୍ସିଂ ବି ଛିଡ଼ି ଯାଇଥାଏ, ଯାହାଫଳରେ ହାତୀ ଉପଦ୍ରବ ଏମିତି ରଚିଥାନ୍ତି। ତେବେ ଆମେ ଏବେ ଆଶା କରିବୁ ନୂତନ ପଦ୍ଧତିରେ କିଭଳି ହାତୀଙ୍କୁ ଏ କ୍ଷେତ ଜମିକୁ ଆସିବା।
ଅଟକା ଯାଇପାରିବ, ସେ ନେଇ ବନ ବିଭାଗ ତତ୍ପରତା ହେବା ସହ ଏ ଚାଷୀମାନଙ୍କର ଏଇ ଯେଉଁ ପିଢ଼ି ପିଢ଼ି ଧରି ଲାଗିଥିବା ସମସ୍ୟା ଦୂର ହେବ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।